3 ବର୍ଷରୁ ଅଧିକ ହେଲାଣି ଯୁଦ୍ଧ ଚାଲିଛି, ବନ୍ଦ ତ ଦୂରର କଥା, ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଶାନ୍ତି ପ୍ରତିଷ୍ଠା ପାଇଁ ତମାମ ବୈଠକ କରାଯାଉଛି, କିନ୍ତୁ ସେ ବୈଠକମାନଙ୍କର କୌଣସି ମାନେ ରହୁନାହିଁ। ଦିନକୁ ଦିନ ଯୁଦ୍ଧ ଆହୁରି ଭୟଙ୍କରରୁ ଭୟଙ୍କର ହେବା ପାଇଁ ଯାଉଛି। ୟୁକ୍ରେନ ଉପରେ ଏମିତି ଆଟାକ୍ କରିଛି, ଯାହାକି ୟୁକ୍ରେନରେ କେବେ ଆଜି ପର୍ଯ୍ୟନ୍ତ ଏମିତି ଆଟାକ୍ 3 ବର୍ଷରେ ହୋଇନଥିଲା। 400 ଡ୍ରୋନ୍ ମାଡ଼ ଏବଂ 20ରୁ ଅଧିକ ମିସାଇଲ ମାଡ଼ ଏକାଥରେ ରୁଷିଆ କରିଛି ୟୁକ୍ରେନ ଉପରେ। ଯୁଦ୍ଧ ବନ୍ଦ ତ ଦୂରର କଥା, ଦିନକୁ ଦିନ ଏତେ ବଢ଼ି ଯାଇଛି କି ସେ ଯୁଦ୍ଧର ପରିମାଣ। ଏବଂ ଏବେ ଏମିତି ହଠାତ୍ ଷ୍ଟ୍ରାଇକ୍ କାହିଁକି କଲା, ଆପଣ ବୋଲି ଭାବୁଥିବେ। ଇଏ କିଛି ଆମେ ଦିନ ପଛକୁ ଯଦି ପଳେଇବା, ୟୁକ୍ରେନ ହିଁ ଆରମ୍ଭ କରିଥିଲା ଏ ଭୟଙ୍କର ଯୁଦ୍ଧ। ଏବେ ଯେଉଁ ହେଉଛି, ଏ ଭୟଙ୍କର ଷ୍ଟ୍ରାଇକ୍ର, ଏ ଭୟଙ୍କର ରୁଷିଆର ରାଗର ପଛର କାରଣ ହିଁ ୟୁକ୍ରେନ। କିଛି ଦିନ ତଳେ ରୁଷିଆ ଭିତରେ ପଶି ଟ୍ରକରେ ଡ୍ରୋନ୍ ନେଇକି ଯାଇକି ରୁଷିଆର ଏୟାରବେସ୍ ପାଖରେ ସେ ଡ୍ରୋନ୍ ଗୁଡ଼ାକୁ ହ୍ୟାଣ୍ଡେଲ କରାଯାଇଥିଲା। ତାଙ୍କୁ ଆକାଶ ମାର୍ଗରେ ନେଇକି ଏୟାରବେସ୍ ଏବଂ ଫାଇଟର ଜେଟ୍ ଗୁଡ଼ିକୁ, 40ରୁ ଉର୍ଦ୍ଧ୍ୱ ଫାଇଟର ଜେଟ୍କୁ ଧ୍ୱଂସ କରିଥିବା ଯାହା ଖବର ସାମ୍ନାକୁ ଆସିଲା। ରୁଷିଆର ଟେରିଟୋରି ଭିତରେ ପଶିଲା ଟ୍ରକ୍ ବେଆଇନ ଭାବରେ, ତା ଭିତରେ ପଶିକି ଡ୍ରୋନ୍ ସାମ୍ନାକୁ ଆସିକି ତାଙ୍କର ଏୟାରବେସ୍ ଏବଂ ଫାଇଟର ଜେଟ୍ 40 ଗୋଟି ଧ୍ୱଂସ କଲା ୟୁକ୍ରେନ। ତାର ଜବାବ ଏବେ ଦଉଛି ବୋଲି, ତାର ଉତ୍ତର ଏବେ ଦଉଛି ବୋଲି ରୁଷିଆ ଆମେ କହିପାରିବା। ଯେଉଁଭଳି ଭାବରେ କାଲି ଆମେ କହିବା ଏଇ ଦିନେ 2 ଦିନ ଭିତରେ, କାଲି ମଧ୍ୟ ଆଟାକ୍ ହୋଇଛି ଏବଂ ଦିନେ 2 ଦିନ ଭିତରେ ଯେଉଁ ଆଟାକ୍ ହେଉଛି, ସେଥିରେ ପୋଲାଣ୍ଡ ସୀମାରେ, ଦର୍ଶକ ବନ୍ଧୁ, ୟୁକ୍ରେନରେ ତ ବୋମା ମାଡ଼ କରୁଥିଲା ରୁଷିଆ, ଏବେ ପୋଲାଣ୍ଡ ସୀମାରେ, ୟୁକ୍ରେନ ଏବଂ ପୋଲାଣ୍ଡ ସୀମାରେ, ସୀମା ଅଞ୍ଚଳରେ ଏବେ ଆଟାକ୍ କରିଛି ରୁଷିଆ। ତ ଏଥିରେ ଗୋଟେ ବଡ଼ ସିଗ୍ନାଲ ଦେବା ପାଇଁ ଚାହୁଁଛି ରୁଷିଆ, ଯେହେତୁ ପୋଲାଣ୍ଡ ହେଉଛି ନାଟୋ ଦେଶ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଯେଉଁଥିରେ କି ନାଟୋର ଦେଶ ସବୁ ରହିଥାନ୍ତି। ସେମାନଙ୍କର ଗୋଟିଏ ଦେଶ ଉପରେ ଯଦି କିଏ ଆଟାକ୍ କରେ, ସବୁ ଦେଶ ମିଶିକି ତାର ଉତ୍ତର ଦିଅନ୍ତି। ଏଇଟା ହେଲା ନାଟୋର, ଦର୍ଶକ ବନ୍ଧୁ, ମୁଁ ସହଜରେ କହିଦେବା ପାଇଁ ଚାହୁଁଛି। ଏବଂ ସେ ନାଟୋରେ ୟୁକ୍ରେନ ନାହିଁ। ଏଇ ଯେଉଁ ଯାହା ତୁମି ତୋଫାନ ଚାଲିଛି, ଯୁଦ୍ଧ ଚାଲିଛି, ସେଇ ତାର ମୂଳ କାରଣ ହିଁ ସେୟା କି ୟୁକ୍ରେନ ଚାହୁଁଛି ନାଟୋରେ ମିଶିବା ପାଇଁ, ରୁଷିଆ ଚାହୁଁନି ୟୁକ୍ରେନ ମିଶୁ ବୋଲି। ସହଜରେ ଯଦି ଦେଖିବା ତ ଗୋଟେ ନାଟୋ କଣ୍ଟ୍ରି ଯାହାକି ୟୁକ୍ରେନ ପାଖରେ ରହିଛି, ସେ କଣ୍ଟ୍ରିର ସୀମାବର୍ତ୍ତୀ ଅଞ୍ଚଳରେ ଆଟାକ୍ କରି ରୁଷିଆ ଏଇ ସିଗ୍ନାଲ ଦେବା ପାଇଁ ଚାହୁଁଛି କି ମୁଁ ତମର କୌଣସି କଥାରେ ଡରୁ ନାହିଁ, ୟୁକ୍ରେନରେ ବି ଆଟାକ୍ କରିପାରିବି, ଏବେ ନାଟୋ ଦେଶର ସୀମାରେ ବି ଆଟାକ୍ କରିଛି, କାଲି ଦରକାର ପଡ଼ିଲେ ଭିତରେ ବି ପଶିବି। ଏବଂ ଏଇ ଯୁଦ୍ଧରୁ ଏହା ସାମ୍ନାକୁ ଆସୁଛି କି ଯେତିକି ଶାନ୍ତି ପ୍ରସ୍ତାବ ଦିଆଗଲା, ଯେମିତି ଜେଲେନ୍ସ୍କି, ଭୋଲୋଦିମିର ଜେଲେନ୍ସ୍କି, ଯିଏକି ୟୁକ୍ରେନର ରାଷ୍ଟ୍ରପତି ରହିଛନ୍ତି, ସେ ଯାଇଥିଲେ ଓଭାଲ ହାଉସକୁ ଆମେରିକାକୁ, ଡୋନାଲ୍ଡ ଟ୍ରମ୍ପ ଡାକିଥିଲେ କି ମୀମାଂସା କରିକି ବନ୍ଦ କରିବା। କିନ୍ତୁ ସେ ଜାଗାରେ ଯାହା ହେଲା ବିଶ୍ୱ ଦେଖିଲା। ସେ ଯେଉଁ କହିଲେ ଶାନ୍ତି ପ୍ରସ୍ତାବ କଥା, ୟୁକ୍ରେନ ଶୁଣିଲା ନାହିଁ। ତାପରେ ବି ଅନେକ ଜାଗାରେ, ଆମେ କହିବା ଇସ୍ତାନବୁଲରେ ଯେତେବେଳେ ମିଟିଂ କରାଗଲା, ସେ ସମୟରେ ହିଁ ୟୁକ୍ରେନ ଆଟାକ୍ କରିଥିଲା ଏୟାରବେସ୍ ଉପରେ। ତାପରେ ଏବେ ରୁଷିଆ ଜବାବ ଦେଉଛି। ତ ଏଇ ଯୁଦ୍ଧ 3 ବର୍ଷ ହେଲାଣି, ଏବେ କୋଉ ପଟକୁ ଯାଉଛି କେହି ଜାଣିନାହାନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ଆଟାକ୍ ବଢ଼ି ବଢ଼ି ଯାଉଛି ଏବଂ ଆହୁରି ଭୟଙ୍କର ହେଉଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ଏତିକି କହିଲେଣି କି ପରମାଣୁ ଯୁଦ୍ଧ ଆଡ଼କୁ ମଧ୍ୟ ଯାଇପାରେ, ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିପାରେ ବୋଲି କିଛି ପ୍ରତିରକ୍ଷା ବିଶେଷଜ୍ଞ କହିବା ଆରମ୍ଭ କଲେଣି। କାରଣ ଏଇ ଦୁଇ ଦେଶ ଭିତରେ 400 ମିସାଇଲ, ଯେତେବେଳେ 400 ଡ୍ରୋନ୍ ଏବଂ 20 ମିସାଇଲ ରୁଷିଆ ମାଡ଼ କରିଛି, ସେତେବେଳେ ୟୁକ୍ରେନର ଡିଫେନ୍ସ ସିଷ୍ଟମ ରହିଛି, କିନ୍ତୁ କେତେ ଦିନ ତାକୁ ନାଟୋ ଦେଶମାନେ ସପୋର୍ଟ କରିବେ? ଆମେରିକାର ତ କଥା ୟୁକ୍ରେନ ମାନି ନାହିଁ, ତ ଆମେରିକା ତାର ଥାର୍ଡ ସିଷ୍ଟମ ଦେବ କି? ଅନ୍ୟ ଦେଶମାନେ ତାଙ୍କର ସିଷ୍ଟମ ଦେବେ କି? ଆଉ ବିନା ଡିଫେନ୍ସ ସିଷ୍ଟମ ୟୁକ୍ରେନ ଆଉ କେତେ ଦିନ ଲଢ଼ିପାରିବ? ଏବଂ ଏହା ଆଉ ବଡ଼ ହେବା ପାଇଁ ହିଁ ଯାଉଛି, ଯୋଉଟାକି ବିଶ୍ୱ ହିଁ ଦେଖୁଛି ଆଉ ଏକ ବଡ଼ ଯୁଦ୍ଧ ଇସ୍ରାଏଲ ପାଲେଷ୍ଟିନ ପରେ। ତ ଏବେ ଦେଖିବା ପାଇଁ ବାକି ରହିବ କି ଶାନ୍ତିର ମିଟିଂ କେବେ ହେଉଛି। ଇସ୍ତାନବୁଲ ମିଟିଂ ତ ଫେଲ୍ ଆମେ କହିପାରିବା।
ତାପରେ ରୁଷିଆ ମଧ୍ୟ ମାଡ଼ କରୁଛି, ୟୁକ୍ରେନ ମଧ୍ୟ ମାଡ଼ କରୁଛି। ଏବେ ଦେଖିବା ପାଇଁ ବାକି ରହିବ ଏ ଯୁଦ୍ଧର ଗତି କେଉଁ ଆଡ଼କୁ ଯାଉଛି ଏବଂ କେଉଁ ବିଶ୍ୱ ଶକ୍ତି, କାରଣ ଏଇ ଯୁଦ୍ଧରେ ରୁଷିଆ ପଶିଛି। ବାକି ଯଦି ଆମେ ଗ୍ରେଟ୍ ପାୱାର କଥା କହିବା, ପାଖରେ ଯଦି ଆମେ ଭାରତ କଥା କହିପାରିବା, ଚାଇନା କଥା କହିପାରିବା, ଆମେରିକା କଥା କହିପାରିବା, ଏ ତମାମ ଦେଶମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବହୁତ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇକି କି ଶାନ୍ତି ବଜାୟ ରଖିବା କଥା, କିନ୍ତୁ ସେ ଦୁଇ ଦେଶ ମାନୁ ହିଁ ନାହାନ୍ତି କାହାରି କଥା। ସେ ଡୋନାଲ୍ଡ ଟ୍ରମ୍ପ ନିଜର ଲାଭ ପାଇଁ ହେଇଥାଇପାରୁ, ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି କି ତାଙ୍କ ଦେଶର ପଇସା ଅନ୍ୟ ଦେଶର ଯୁଦ୍ଧରେ ନ ଖର୍ଚ୍ଚ ହଉ, ସେ କାରଣ କିଛି ବି ହେଇଥାଇପାରେ। କିନ୍ତୁ ଯେତେ ବଡ଼ ବଡ଼ ଶକ୍ତି ବି କହିଲେ ସେ ଯୁଦ୍ଧ ବନ୍ଦ ହେବାର ନାଁ ହିଁ ନେଉନି। ଦର୍ଶକ ବନ୍ଧୁ, ଏବେ ଦେଖିବା ପାଇଁ ବାକି ରହିବ ଯୁଦ୍ଧ କୁଆଡ଼କୁ ଯାଉଛି ଏବଂ ରୁଷିଆର ଯେଉଁ ଷ୍ଟ୍ରାଇକ୍ କରିଛି ୟୁକ୍ରେନ ଉପରେ, ତାର ଜବାବ ୟୁକ୍ରେନ କ'ଣ ଦେଉଛି ତାହା ଦେଖିବା ବାକି ରହିବ। 3 ବର୍ଷରୁ ଅଧିକ ହେଲାଣି ଯୁଦ୍ଧ ଚାଲିଛି, ବନ୍ଦ ତ ଦୂରର କଥା, ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଶାନ୍ତି ପ୍ରତିଷ୍ଠା ପାଇଁ ତମାମ ବୈଠକ କରାଯାଉଛି, କିନ୍ତୁ ସେ ବୈଠକ ମାନଙ୍କର କୌଣସି ମାନେ ରହୁନାହିଁ। ଦିନକୁ ଦିନ ଯୁଦ୍ଧ ଆହୁରି ଭୟଙ୍କରରୁ ଭୟଙ୍କର ହେବା ପାଇଁ ଯାଉଛି। ୟୁକ୍ରେନ ଉପରେ ଏମିତି ଆଟାକ୍ କରିଛି ଯାହାକି ୟୁକ୍ରେନରେ କେବେ ଆଜି ପର୍ଯ୍ୟନ୍ତ ଏମିତି ଆଟାକ୍ 3 ବର୍ଷରେ ହୋଇନଥିଲା। 400 ଡ୍ରୋନ୍ ମାଡ଼ ଏବଂ 20ରୁ ଅଧିକ ମିସାଇଲ ମାଡ଼ ଏକାଥରେ ରୁଷିଆ କରିଛି ୟୁକ୍ରେନ ଉପରେ। ଯୁଦ୍ଧ ବନ୍ଦ ତ ଦୂରର କଥା, ଦିନକୁ ଦିନ ଏତେ ବଢ଼ି ଯାଇଛି କି ସେ ଯୁଦ୍ଧର ପରିମାଣ। ଏବଂ ଏବେ ଏମିତି ହଠାତ୍ ଷ୍ଟ୍ରାଇକ୍ କାହିଁକି କଲା ଆପଣମାନେ ଭାବୁଥିବେ। ଇଏ କିଛି ଆମେ ଦିନ ପଛକୁ ଯଦି ପଳେଇବା, ୟୁକ୍ରେନ ହିଁ ଆରମ୍ଭ କରିଥିଲା ଏ ଭୟଙ୍କର ଯୁଦ୍ଧ। ଏବେ ଯେଉଁ ହେଉଛି, ଏ ଭୟଙ୍କର ଷ୍ଟ୍ରାଇକ୍ର, ଏ ଭୟଙ୍କର ରୁଷିଆର ରାଗର ପଛର କାରଣ ହିଁ ୟୁକ୍ରେନ। କିଛି ଦିନ ତଳେ ରୁଷିଆ ଭିତରେ ପଶି ଟ୍ରକରେ ଡ୍ରୋନ୍ ନେଇକି ଯାଇକି ରୁଷିଆର ଏୟାରବେସ୍ ପାଖରେ ସେ ଡ୍ରୋନ୍ ଗୁଡ଼ାକୁ ହ୍ୟାଣ୍ଡେଲ କରାଯାଇଥିଲା। ତାଙ୍କୁ ଆକାଶ ମାର୍ଗରେ ନେଇକି ଏୟାରବେସ୍ ଏବଂ ଫାଇଟର ଜେଟ୍ ଗୁଡ଼ିକୁ, 40ରୁ ଉର୍ଦ୍ଧ୍ୱ ଫାଇଟର ଜେଟ୍କୁ ଧ୍ୱଂସ କରିଥିବା ଯାହା ଖବର ସାମ୍ନାକୁ ଆସିଲା। ରୁଷିଆର ଟେରିଟୋରି ଭିତରେ ପଶିଲା ଟ୍ରକ୍ ବେଆଇନ ଭାବରେ, ତା ଭିତରେ ପଶିକି ଡ୍ରୋନ୍ ସାମ୍ନାକୁ ଆସିକି ତାଙ୍କର ଏୟାରବେସ୍ ଏବଂ ଫାଇଟର ଜେଟ୍ 40 ଗୋଟି ଧ୍ୱଂସ କଲା ୟୁକ୍ରେନ। ତାର ଜବାବ ଏବେ ଦଉଛି ବୋଲି, ତାର ଉତ୍ତର ଏବେ ଦଉଛି ବୋଲି ରୁଷିଆ ଆମେ କହିପାରିବା। ଯେଉଁଭଳି ଭାବରେ କାଲି ଆମେ କହିବା ଏଇ ଦିନେ 2 ଦିନ ଭିତରେ, କାଲି ମଧ୍ୟ ଆଟାକ୍ ହୋଇଛି ଏବଂ ଦିନେ 2 ଦିନ ଭିତରେ ଯେଉଁ ଆଟାକ୍ ହେଉଛି ସେଥିରେ ପୋଲାଣ୍ଡ ସୀମାରେ, ଦର୍ଶକ ବନ୍ଧୁ, ୟୁକ୍ରେନରେ ତ ବୋମା ମାଡ଼ କରୁଥିଲା ରୁଷିଆ, ଏବେ ପୋଲାଣ୍ଡ ସୀମାରେ, ୟୁକ୍ରେନ ଏବଂ ପୋଲାଣ୍ଡ ସୀମାରେ, ସୀମା ଅଞ୍ଚଳରେ ଏବେ ଆଟାକ୍ କରିଛି ରୁଷିଆ। ତ ଏଥିରେ ଗୋଟେ ବଡ଼ ସିଗ୍ନାଲ ଦେବା ପାଇଁ ଚାହୁଁଛି ରୁଷିଆ, ଯେହେତୁ ପୋଲାଣ୍ଡ ହେଉଛି ନାଟୋ ଦେଶ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଯେଉଁଥିରେ କି ନାଟୋର ଦେଶ ସବୁ ରହିଥାନ୍ତି, ସେମାନଙ୍କର ଗୋଟିଏ ଦେଶ ଉପରେ ଯଦି କିଏ ଆଟାକ୍ କରେ, ସବୁ ଦେଶ ମିଶିକି ତାର ଉତ୍ତର ଦିଅନ୍ତି। ଏଇଟା ହେଲା ନାଟୋର, ଦର୍ଶକ ବନ୍ଧୁ, ମୁଁ ସହଜରେ କହିଦେବା ପାଇଁ ଚାହୁଁଛି। ଏବଂ ସେ ନାଟୋରେ ୟୁକ୍ରେନ ନାହିଁ। ଏଇ ଯେଉଁ ଯାହା ତୁମି ତୋଫାନ ଚାଲିଛି, ଯୁଦ୍ଧ ଚାଲିଛି, ସେଇ ତାର ମୂଳ କାରଣ ହିଁ ସେୟା କି ୟୁକ୍ରେନ ଚାହୁଁଛି ନାଟୋରେ ମିଶିବା ପାଇଁ, ରୁଷିଆ ଚାହୁଁନି ୟୁକ୍ରେନ ମିଶୁ ବୋଲି।